ଭାରସାମ୍ୟ ହରାଇ ଗାଡ଼ି ଦୁର୍ଘଟଣାଗ୍ରସ୍ତ, ଦୁର୍ଘଟଣାରେ ଜଣେ ମୃତ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି NH 26 number ଜାତୀୟ ରାଜପଥକୁ ସଂଯୋଗ କରୁଥିବା ପ୍ରଧାନମନ୍ତ୍ରୀ ସଡ଼କରେ ଏକ ଟାଟା ସଫାରି କାର୍ OR 24 G 7978 ଭାରସାମ୍ୟ ହରାଇ ଦୁର୍ଘଟଣା ହୋଇଛି। ଏହି ଦୁର୍ଘଟଣାରେ ପାପଡ଼ାହାଣ୍ଡି ଗ୍ରାମର ଶକୁନ୍ତଳା ପୂଜାରୀଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ପାପଡ଼ାହାଣ୍ଡିକୁ ସଂଯୋଗ କରୁଥିବା ଏହି ରାସ୍ତାରେ କୌଣସି କାମରେ ଏହି ସଫାରି ଗାଡ଼ି ଦ୍ରୁତ ଗତିରେ ଯାଉଥିଲା। ମାଝିଗୁଡ଼ା ଗ୍ରାମ ପୂର୍ବରୁ ଉକ୍ତ ରାସ୍ତାରେ ତୀକ୍ଷ୍ଣ ବୁଲାଣି ପାଖରେ ଭାରସାମ୍ୟ ହରାଇ ଗାଡ଼ିଟି 8 ଫୁଟ ତଳକୁ ଜମିରେ ଦୁର୍ଘଟଣା ହୋଇଥିଲା। ଏହି ଦୁର୍ଘଟଣାରେ ଯୁବତୀ ଜଣକ ଛିଟିକି ପଡ଼ି ବାହାରେ ପଡ଼ିଥିଲେ ଏବଂ ଯୁବତୀଙ୍କ ଉପରେ ଏହି ଗାଡ଼ିଟି ଚାପି ହୋଇଯାଇଥିଲା, ଯାହାଫଳରେ ଯୁବତୀଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା, ଗୁଦି ବାହାରି ପଡ଼ିଥିଲା। ଯୁବତୀ ଜଣକ ହେଲେ ପାପଡ଼ାହାଣ୍ଡି ସଦରର। ମୃତ ଯୁବତୀଙ୍କ ଶବକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଛି। ଏନେଇ ପାପଡ଼ାହାଣ୍ଡି ପୋଲିସ କେସ୍ ନମ୍ବର 42/24ରେ ମାମଲା ରୁଜୁ କରି ଗାଡ଼ି ଜବତ କରି ତଦନ୍ତ ଚଳାଇଛି। ପାପଡ଼ାହାଣ୍ଡିରୁ ଗୋପାଳ ପଣ୍ଡାଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।